ବିଜୁ ଜନତା ଦଳ କାର୍ଯ୍ୟାଳୟ ଶଙ୍ଖ ଭବନ ଠାରେ ପ୍ରେସ୍ ଏବଂ ମିଡିଆର ସମସ୍ତ ବନ୍ଧୁମାନଙ୍କୁ ସ୍ୱାଗତ। ଆଜିର ଏହି ବିଶେଷ ମିଶ୍ରଣ ପର୍ବରେ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରୁ ବହୁତ ଗଣମାନ୍ୟ ବ୍ୟକ୍ତିମାନେ ଆଜି ବିଜୁ ଜନତା ଦଳରେ ଆସି ଯୋଗଦାନ କରୁଛନ୍ତି। ଏହି ସମୟରେ ମଞ୍ଚରେ ଆମ ସହିତ ଅଛନ୍ତି ଦଳର ବରିଷ୍ଠ ନେତା, ପୂର୍ବତନ ବିଧାୟକ, ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର 2024ର ବିଧାୟକ ପ୍ରାର୍ଥୀ ଶ୍ରୀ ପ୍ରଫୁଲ୍ଲ ପାଙ୍ଗି ମହୋଦୟ। ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆମର ସହିତ ଦଳର ମୁଖପାତ୍ର ଏବଂ ମିଡିଆ କୋଅର୍ଡିନେଟର ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ ଅଛନ୍ତି, ତାଙ୍କୁ ମୁଁ ସ୍ୱାଗତ କରୁଛି। ଏବଂ ଆମର ସହିତ ଶ୍ରୀ ରାମଚନ୍ଦ୍ର ପାଙ୍ଗି ମହୋଦୟ ଅଛନ୍ତି, ଯିଏ କିଛି ଦିନ ତଳେ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରୁ ଆସି ଆମ ସହିତ ଯୋଗଦାନ ଦେଇଥିଲେ। 2019ରେ ସେ ଭାରତୀୟ ଜନତା ପାର୍ଟି ତରଫରୁ ବିଧାୟକ ପ୍ରାର୍ଥୀ ଥିଲେ ପଟାଙ୍ଗୀର। ଆମେ ତାଙ୍କୁ ମଧ୍ୟ ସ୍ୱାଗତ କରୁଛୁ। ଏବଂ ବିଶେଷ କରି ଆଜି ଯେଉଁ ଗଣମାନ୍ୟ ବ୍ୟକ୍ତିମାନେ ଆମର ସହିତ ଏଇଠି ସମ୍ମିଳିତ ହେଉଛନ୍ତି ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରୁ, ସେଇ ଗଣମାନ୍ୟ ବ୍ୟକ୍ତିମାନେ ହେଉଛନ୍ତି ରୋବେଲ କଦମ, ଯିଏ ଚେୟାରମ୍ୟାନ ଅଛନ୍ତି ସେମିଳିଗୁଡ଼ା ବ୍ଲକର, ପ୍ରତାପ କୁମାର ଚୌଧୁରୀ, ପଟାଙ୍ଗୀ ବ୍ଲକର ଜଣେ ବରିଷ୍ଠ ଏବଂ ବରିଷ୍ଠ ସୋସିଆଲ ୱାର୍କର, ରଞ୍ଜିତ କୁମାର ପାଙ୍ଗି ମହୋଦୟ ଅଛନ୍ତି, ଆଉ ଜଣେ ସୋସିଆଲ ୱାର୍କର, କୋଟିଆ ଜିପି ପଟାଙ୍ଗୀ ବ୍ଲକରୁ, ଗୋପାଳ ଚନ୍ଦ୍ର ସାହୁ ମହୋଦୟ, ସେ ଜଣେ ପୂର୍ବତନ ପ୍ରଶାସକ ଜିପିଓ ଥିଲେ, ରିଟାୟାର୍ଡ ଅଛନ୍ତି ନନ୍ଦପୁର ବ୍ଲକରୁ।